ଉତ୍ସବ ହେଉଛି। ଆଜିର କିନ୍ତୁ ଏ ଉତ୍ସବ ହେଉଛି ଅନନ୍ୟ। ଶିଳ୍ପୀମାନଙ୍କୁ, କଳାକାରମାନଙ୍କୁ ଉତ୍ସାହିତ କରି ଫିଲ୍ମ ଦୁନିଆରେ ଯେଉଁମାନେ ଭଲ ରୋଲ୍ ସବୁ କରିଛନ୍ତି, ନିଜ ପ୍ରତିଭାକୁ ଉନ୍ମୋଚନ କରିଛନ୍ତି କଳା ଜରିଆରେ, ସେମାନଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ଦେବା ନୂଆ କଥା ନୁହେଁ, ଆଗରୁ ଦିଆହେଇଛି। କିନ୍ତୁ ଆଜିର ପୁରସ୍କାର ଉତ୍ସବ ଏକ ଅଭିନବ ପୁରସ୍କାର ଉତ୍ସବ। ସେଥିପାଇଁ କେନ୍ଦ୍ର କର୍ମକର୍ତ୍ତା, ଏ ସଂଗଠନକୁ ମୋର ନିଜର ନୈବେଦ୍ୟ ଅର୍ପଣ କରୁଛି। ଆଉ ସରକାରଙ୍କୁ ମୁଁ ନିବେଦନ କରୁଛି, ଫିଲ୍ମ ହଲ୍ ସିନା ବେଶୀ ଥିଲେ ଫିଲ୍ମ ଦେଖା ହେବ। ତେଣୁ ଏଥିପାଇଁ ଫିଲ୍ମ ଦୁନିଆରେ ଫିଲ୍ମକୁ ପ୍ରୋତ୍ସାହନ ଯଦି ନଦେବେ, ତେବେ ଅସ୍ମିତାର ମୂଲ୍ୟ ରହିବ। ଅସ୍ମିତା କେତେ ବଡ଼ ସୁନ୍ଦର ନାଁ ଆଉ କହିଦେଲେ ଅନନ୍ତ ଅଖଣ୍ଡ। ତା ଭିତରେ କଳାକାରମାନେ ମାଟି ମାର ପାଲର ଅଳକା, ପିତୃଲୋକର ଚନ୍ଦନର ଚିତା, ଲିଭିବନି କେବେ। ଦୀପରୁ ଯେମିତି ଲିଭେ ନାହିଁ ବଳିତା ଏବଂ ଆଉ ଏକ ଦୀପକୁ ଲଗାଇବା ପାଇଁ ଉନ୍ମୋଚନ କରିଥାଏ ମଥା, ହେ କଳାକାରମାନେ, ତମେ ସେମିତି ଉଦୟ ଅନନ୍ତ ଆକାଶ ସବିତା ହୁଅ, ସଞ୍ଜରେ ଜଳ ଦୀପାଳି କରି ଆଲୋକିତ କର ଓଡ଼ିଆ ମାଟି ମା। ଏଇ ପବିତ୍ର ଭୂମିରେ ଜାତ ହେଇଥିବା ସମସ୍ତ କଳାକାରମାନେ ମୋ ନୁହେଁ, ଆମ ଦେଶର ସମସ୍ତଙ୍କ ପାଇଁ ଗୋଟେ ପବିତ୍ର ଉତ୍ସବ ଆଜି। ଏଥିମାନେ ସଂଗଠିତ କରିଥିବା ହେତୁ, ଖୁବ୍ ଭଲରେ ସଫଳତାର ସହିତ ହେଇଥିବା ହେତୁ ମୁଁ ଆପଣଙ୍କୁ ସମ୍ବର୍ଦ୍ଧନା ଅର୍ପଣ କରୁଛି।